अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୃତି, ସେଟା ମୋ ଡାଏରୀ, ମୋ personal diary. Please Kriti, Kriti.
ନା, ନୋ, ଦେବିନି।
କୃତି, କୃତି, ସେଟା ମୋ ପର୍ସନାଲ ଡାଏରୀ। ଆଉ କାହା ପର୍ସନାଲ ଡାଏରୀ କାହା ବିନା ପରମିଶନରେ ପଢିବା ଉଚିତ ନୁହେଁ। ପ୍ଲିଜ, ପ୍ଲିଜ, ମୋ ଡାଏରୀ ଦିଅ।
କାହାର ପଢ଼ିବା ଉଚିତ ନୁହେଁ, କିନ୍ତୁ ମୁଁ ତ ପଢ଼ିପାରିବି, କାରଣ ଆମ ଦୁଇ ଜଣଙ୍କ ଭିତରେ କିଛି ବି ସିକ୍ରେଟ ନାହିଁ।
ଦିଅ ପ୍ଲିଜ। କୃତି, କୃତି, କୃତି।
ଆହା, ବସନ୍ତ ପବନରେ ତୋ ଓଢ଼ଣୀ ଯେବେ ଉଡ଼େ, ତନୁ ମନେ ମୋର ଶିହରଣ ଖେଳେ। ବା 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 ବା।
କୃତି।
No, no.
କୃତି।
ତୋ ବାସ୍ନାରେ ମହକେ ଏ ପବନ, ତୋ ବାସ୍ନାରେ ମହକେ ଏ ପବନ, ଆଉ ମୋର ଏ ନିର୍ଜୀବ ଦେହରେ ଭରି ଦିଏ ଜୀବନ।
କୃତି, କୃତି, ନୋ, କୃତି।
ଅମ୍ବର, ତମେ କବିତା ମୋ ପାଇଁ ଲେଖିଛ ନା? ଦେନ୍ ମତେ କ'ଣ ପାଇଁ ପଢ଼ିବାକୁ ଦଉନ? ଯାଅ, ମୁଁ ତମ ସାଙ୍ଗରେ କଥା ହେବିନି।
ହଉ ହେଲା, ତମେ ଛୋଟ ଛୁଆଙ୍କ ପରି ମୁହଁ ଫୁଲାଅନି। ଠିକ ଅଛି, ମୁଁ ତାହେଲେ ନିଜେ ତମକୁ ପଢ଼ିକି ଶୁଣେଇବି। ଆହା ବସନ୍ତ ପବନରେ ତୋ ଓଢ଼ଣୀ ଯେବେ ଉଡ଼େ, ଆହା ବସନ୍ତ ପବନରେ ତୋ ଓଢ଼ଣୀ ଯେବେ ଉଡ଼େ, ତନୁ ମନେ ମୋର ସିଂହରଣ ଖେଳେ। ତୋ ବାସ୍ନାରେ ମହକେ ଏ ପବନ, ତୋ ବାସ୍ନାରେ ମହକେ ଏ ପବନ, ଆଉ ମୋର ଏ ନିର୍ଜୀବ ଦେହେ ଭରିଦିଏ ଜୀବନ। ସିଏ ଯେବେ ପବନରେ ତାର ଓଢ଼ଣୀ ଉଡ଼େଇ ଚାଲିଯାଏ, ସିଏ ଯେବେ ପବନରେ ତାର ଓଢ଼ଣୀ ଉଡ଼େଇ ଚାଲିଯାଏ, ମୋ ମନର ଆଶାଦୀପ ସବୁ ଦିଗ୍ ଦିଗ୍ ଜଳି ଉଠେ। ତା ସାନ୍ନିଧ୍ୟ ପାଇବାକୁ, ତା ପରଶ ପାଇବାକୁ ଚାହେଁ ଏଇ ମନ।
ବାह ଅମ୍ବର ବାବୁ ବାह, ମୋ ଭଲ ପାଇବା ତମକୁ ଗୋଟେ ବଡ଼ କବି କରିଦେଲାଣି। You're just wow, my darling. My love, you're just wow.
Kritika, କ'ଣ ହେଲା? ତମେ ଏଇଠି କ'ଣ ପାଇଁ ଛିଡ଼ା ହେଲ? ଚାଲ, ଭିତରକୁ ଚାଲ, ଆସ।
ଧାରା, ଧାରା, ତମର ଏମିତି କେମିତି ହେଲା ଆଉ କୋଉଠି ହେଲା?
ଅମ୍ବର ସାର୍, କିଏ ଜଣେ ମତେ ଆଟାକ୍ କରିବା ପାଇଁ ଚେଷ୍ଟା କରିଥିଲା।
What? How dare you! ମୁଁ ଧାରାଙ୍କୁ ଆଟାକ୍ କରିବା ପାଇଁ ତମର ସାହସ ବି କେମିତି ହେଲା? କୁହ, କିଛି ପଚାରିଲି ମୁଁ, ଚୁପ୍ କାହିଁକି ରହିଲ? କୁହ ମତେ।
ଭାଇ, ଇଏ ତ କୀର୍ତ୍ତି, ଇଏ ଏଠି କ'ଣ କରୁଛି? ସେ ପୁଣି ଆମ ଘରେ। ଧ୍ରୁବ, ଚୁପ୍ ରହ। ଆମ ଉଡ୍ବି ଭାଉଜ ଧାରା ବି ଏଇଠି, ସୋ ପ୍ଲିଜ ଚୁପ୍ କର।
ଅମ୍ବର ସାର୍, ମୁଁ ତ ଆପଣଙ୍କୁ କହିନି କୃତିକା ମୋ ଉପରେ ଆଟାକ୍ କରିଛନ୍ତି ବୋଲି। ଇନଫ୍ୟାକ୍ଟ କୃତିକା ମୋ ଲାଇଫ୍ ସେଭ୍ କରିଛନ୍ତି। ଯଦି ସିଏ ଆଜି ନଥାନ୍ତେ, ତାହେଲେ ମୁଁ ଆଜି ଏଇଠି ଛିଡ଼ା ହେଇନଥାନ୍ତି। ହେଲେ ମୁଁ ବୁଝିପାରୁନି, ଆପଣ ତାଙ୍କ ଉପରେ ଏତେ ଜୋର ରାଗୁଛନ୍ତି କାହିଁକି?
ଆପଣଙ୍କୁ କ'ଣ ପାଇଁ ଏମିତି ଲାଗିଲା ଯେ କୃତିକା ମୋ ଉପରେ ଆଟାକ୍ କରିଛନ୍ତି?
ଅମ୍ବର, ଇଏ ସିଏ ନା? ମୁଁ ଜାଣିଛି ତମ ଦି ଜଣଙ୍କ ଭିତରେ ସବୁ କଥାରେ ଗୋଟେ କମ୍ପିଟିସନ ଥିଲା। ଧାରା, ତୁ ଜାଣିଛୁ ସବୁ ଏକ୍ଜାମରେ ମୋ ଅମ୍ବର ଫାଷ୍ଟ ହୁଏ ଆଉ ଏ ଝିଅ ସେକେଣ୍ଡ। ଆଉ ସେଇ କଥା ପାଇଁ ସେ ଦି ଜଣଙ୍କ ଭିତରେ ସବୁବେଳେ ଶତ୍ରୁତା ଥାଏ। ଭାବୁଛି ସେ ସବୁ କଥାକୁ ନେଇ ଅମ୍ବର ଏବେ ତା ଉପରେ ରାଗୁଥିବ। ମୁଁ ଭାବୁଛି ଧାରା ଉପରେ ହେଇଥିବା ଆଟାକ୍ ପାଇଁ ଆମେ ପୋଲିସରେ କମ୍ପ୍ଲେନ ଦେବା ଉଚିତ। ଅମ୍ବର ଏତେ ବଡ଼ ଗୋଟେ ବିଜନେସମ୍ୟାନ, ସେ ଗୋଟେ ବିଜନେସ ଟାଇକୋନ, ତାର ବହୁତ ସାରା ଶତ୍ରୁ ଅଛନ୍ତି। ମୁଁ ଭାବୁଛି ସେମାନଙ୍କ ଭିତରୁ ଜଣେ କିଏ ଧାରା ଉପରେ ଆଟାକ୍ କରିଥିବ।
ହଁ ମ୍ୟାଡ଼ାମ, ମୁଁ ବି ଠିକ୍ ବୁଝିପାରୁଛି ଏଇ ଆଟାକ୍ ମୋ ଉପରେ କିଏ ଆଉ କ'ଣ ପାଇଁ କରେଇଥିବ।
ଧାରା, ଆଣ୍ଟି ଠିକ୍ କହୁଛନ୍ତି। ଅମ୍ବରଙ୍କ ସହିତ ଆଗରୁ ମୋର ଯେଉଁ ଝଗଡ଼ା ଥିଲା, ସେଇଥିପାଇଁ ଅମ୍ବରଙ୍କ ମୋ ଉପରେ ଡାଉଟ୍ କରିବାଟା ଭୁଲ ନୁହଁ।
ଝଗଡ଼ା ଆଗରୁ ଥିଲା, ଏବେ ତ ନାହିଁ ନା। ବିନା କାରଣରେ ତମ ଉପରେ ସନ୍ଦେହ କରିକି ଅମ୍ବର ସାର୍ ଭୁଲ କରିଛନ୍ତି। ଆସିଲେ ଆପଣ ଏଇଠିକୁ ଆସନ୍ତୁ। କୃତିକା, ତମେ ବି ଆସ, ଆସ ଏଇଠିକୁ। ଏବେ ଆପଣ କୃତିକାକୁ ସରି କୁହନ୍ତୁ। ଆରେ ଅନେଇଛନ୍ତି କ'ଣ? ସରି କୁହନ୍ତୁ। ଆପଣ କୌଣସି କାରଣ ନଥାଇ ତାଙ୍କ ଉପରେ ଏମିତି ରାଗିବା ଜମା ବି ଉଚିତ ନଥିଲା।
ଧାରା, ପ୍ଲିଜ୍, ଏଇସବୁର ଆବଶ୍ୟକତା ନାହିଁ।
ଆବଶ୍ୟକତା ଅଛି, ବହୁତ ଅଛି। ଏଇ ମିଷ୍ଟର ଖୋରଣା ଝିଅମାନଙ୍କ ଉପରେ ସବୁବେଳେ କ'ଣ ପାଇଁ ରାଗିବେ? ଦୁନିଆର ସବୁ ଝିଅ କ'ଣ ଖରାପ? ଅମ୍ବର ସାର୍, ମୁଁ କହୁଛି ଆପଣ ଭୁଲ ମାଗନ୍ତୁ।
I am sorry.
It's okay. ଧାରା, ତମକୁ ତମ ଅମ୍ବର ପାଖରେ ଆଣିକି ପହଞ୍ଚେଇବାଟା ମୋ ଡ୍ୟୁଟି ଥିଲା, ଆଉ ମୁଁ ମୋ କାମ କରିଦେଇଛି। ଏବେ ମୁଁ ଯାଉଛି।
ଆରେ ଚାଲିଯିବ କେମିତି? ତମ ଡ୍ରେସ୍ ଦେଖ କି ଅବସ୍ଥା ହେଇଛି ତମର। କୃତିକା, ଆସିଲ, ଆସ, ତମ ସହିତ ଆସ।
ଧାରା, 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 ତୋର ଗୋଡ଼ କ'ଣ ହେଇଛି?
ବେଶୀ କିଛି ହେଇନି ଅପା, ତୁ ଜମା ବ୍ୟସ୍ତ ହନା, ମୁଁ ଠିକ୍ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।